Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଇଭିନିଂ ୱାକ୍ ଟାଇପ୍ର କରୁଛି, ଧୀରେ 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 ଚାଲୁଛି, କାହିଁକି ଆଜି ମୋତେ ଦେହ ଜମା ବି ଭଲ ଲାଗୁନି, ବହୁତ ଡାଉନ୍ ଡାଉନ୍ ଫିଲ୍ ହେଉଥିଲା। ତ ମୁଁ ଭାବିଲି କି ନାଇଁ, ତଳକୁ ଯାଇକି ଖାଲି ଟିକେ ହାଲକା ୱାକ୍ କରିକି ଆସେ ତ ଭଲ ଲାଗିବ। ସେଥିପାଇଁ ଏମିତି ବାସ୍ ୱାକ୍ କରୁଛି। ଆଉ ପବନ ତ ଏଜ୍ ୟୁଜୁଆଲ୍ ଇଭିନିଂ ହେଲା ମାନେ ବଢ଼ିଆ ହେଉଛି। ତ ହଜବେଣ୍ଡ ଆଉ ମୁଁ ଆସିଥିଲୁ ଦୁଇ ଜଣ। ତ ହଜବେଣ୍ଡ ଏବେ ବସିଛନ୍ତି, ସିଏ ଅଲରେଡ଼ି 2-3 ରାଉଣ୍ଡ ମାନେ ମାରିକି ଆସି ସାରିଲେଣି, ମାନେ ୱାକ୍ କରିକି, ସରି, ମାରିକିଟା ମାନେ ଗୋଟେ ଖରାପ ଶୁଭୁଛି। ତ ଆଜି ଆକ୍ଚୁଆଲି ମୋ ପାଖକୁ ସାନ ଭଉଣୀ ବି ଆସିବାର ଥିଲା, ବଟ୍ ଏବେ ପର୍ଯ୍ୟନ୍ତ କିଛି କନଫର୍ମ କରିନି। ସେ ଅଫିସରୁ ଆସିଲା ପରେ ମୋତେ କହିଛି କି ଫୋନ୍ କରିବ, ଆଣ୍ଡ ଯଦି ଆସୁଛି ତ ଭଲ କଥା, ଅଦରୱାଇଜ୍ ସେ କାଲି ଆସିବ। କାଲି ୱିକେଣ୍ଡ ଯେହେତୁ ଅଛି ତ କାଲି ଆସିବ ନିହାତି। ବଢ଼ିଆ ଲାଗୁଛି ଆକ୍ଚୁଆଲି ପବନ ହେଲା ବେଳକୁ ନା ୱାକ୍ କରିବାରେ। ମୁଁ ଦୁଇଟା ଡେଟ୍ସ ଖାଇକି ଆସିଥିଲି, ମୋତେ ପ୍ରବଳ ଜୋର ଭୋକ ଲାଗିଲା ଆଉ ମୁଁ କହିଲି ୱାକ୍ କରିବା ପାଇଁ ଯାଉଛି ଆଉ ଖାଇକି ଯିବି, ସେଥିପାଇଁ ଖାଲି ଦୁଇଟା ଡେଟ୍ସ ହିଁ ଖାଇକି ଆସିଥିଲି। ତ ଫ୍ରେଣ୍ଡସ୍, ଏବେ ମୁଁ ପାଖାପାଖି ଅଧଘଣ୍ଟେ ହେଲାଣି ୱାକ୍ କରୁଛି, ମାନେ ଆଉ 15-20 ମିନିଟ୍ କରିବି, ତାପରେ ଘରକୁ ଯିବି। ଏ ହେ, ଏଠି କେମିତି ହେଇଛି ଅପରିଷ୍କାର ସବୁ ଦେଖିଛ?
ଉପରକୁ କିଛି ପକେଇଥିବେ ସଫା।
ସ୍କ୍ରାପ୍ କରିଛନ୍ତି, କଲର୍ ହବ ବୋଧେ। ତ ନା ଫ୍ରେଣ୍ଡ, ସେଇ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ଏଇ ଏରିଆଟା, ଏଇଟା କନଷ୍ଟ୍ରକ୍ସନ୍ କାମ ଚାଲିଛି, ମାନେ ଆଉ ଗୋଟେ ଆପାର୍ଟମେଣ୍ଟ ବନୁଛି। ବଟ୍ ଏବେ ଏସି ଦେଇଦେଲା ବେଳକୁ ଆଉ ଏତେଟା ମାନେ ଜଣା ପଡ଼ୁନି ଆୱାଜ, କିନ୍ତୁ ଶୀତ ଦିନରେ ଯେତେବେଳେ କାମ ହେଉଥିଲା ସେତେବେଳେ ବହୁତ ଇରିଟେଟ୍ ଲାଗୁଥିଲା। ଆଉ ଏବେ ଯେହେତୁ ଖରା ଦିନ, ତ ସେମାନେ ଖରାରେ ଏତେ କାମ କରିପାରୁନାହାନ୍ତି, ସେଥିପାଇଁ ଇଭିନିଂ ଟାଇମ୍ ହେଲା ବେଳକୁ ରାତି ପର୍ଯ୍ୟନ୍ତ ମାନେ କାମ କରୁଛନ୍ତି। ତ ଏମିତି କଥା। ଯେମିତିକି ଆପଣମାନଙ୍କୁ ମୁଁ କହୁଥିଲି ଟିକେ ଆଗରୁ କି ସାନ ଭଉଣୀ ବି ହୁଏତ ଆସିପାରେ, କାହିଁକି କାଲି ସଣ୍ଡେ ଅଛି। ତ ସିଏ ଆସିଯାଇଛି, ମାନେ ଆସିବ କି ଆସିବନି ଏମିତି ହେଇ ହେଇକି ଫାଇନାଲି ସିଏ ଆସିଯାଇଛି। ଆଣ୍ଡ ଏଇଠି ତାକୁ ମୁଁ ଗୋଟେ କାମ ଦେଇଛି, ସେ ରୋଟି ବେଲୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଡିନରରେ ବହୁତ ସାରା ହେଇଛି ଆଇଟମ୍। ତ ମୁଁ ଟିକେ ରୋଟିଟା ବନେଇ ସାରେ, ନହେଲେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଜି ହେଇଛି। ତ ମୁଁ ସବୁକିଛି ରେଡ଼ି କରିଦେଇଥିଲି, ଓନ୍ଲି ଅଟା ଚକଟିକି ରଖିଦେଇଥିଲି ଯେମିତିକି ଆପଣମାନଙ୍କୁ କହିଥିଲି। ଆଉ ହେଉଛି ଏବେ ତାକୁ ମୁଁ କାମରେ ଲଗେଇ ଦେଇଛି, ସେ ବେଲୁଛି। ଆଉ
ସରିଗଲାଣି, ସରିଗଲାଣି ଅଲମୋଷ୍ଟ ରୁଟି।
ଆଉ ମୁଁ ଏବେ ହେଉଛି ରୋଟି ସେଙ୍କୁଛି।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମର ଡିନର୍ ପୁରା ରେଡ଼ି ହେଇଯାଇଛି। ଆଉ କ'ଣ କ'ଣ ବନେଇଛି ଦେଖାଉଛି। ଏଇଟା ହେଉଛି ଭେଜ୍ ପୁଲାଉ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ପନିର ମଲାଇ, ଯେଉଁଟାର କି ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣମାନେ ଦେଖିପାରିବେ। ତାପରେ ଭେଜ୍ ମଞ୍ଚୁରିଆନ୍, ଏଇଟା ରହିଲା ପାଏସ, ଗ୍ରୀନ୍ ସାଲାଡ଼ ଆଉ ରୋଟି। ତ ଆମେମାନେ ଏବେ ଯାଉଛୁ ଡିନର୍ କରିବୁ, ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
Good morning.
Good morning.
Actually ଆମେମାନେ କର୍ଟନ୍ସ ଗୁଡ଼ାକୁ ସାଇଡ଼୍ କରିନଥିଲୁ, କାହିଁକି ବହୁତ ଟାଣ ଖରା ଅଛି, ସେଥିପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ଯେଉଁ ଏମିତି ହ୍ୱାଇଟ୍ ହ୍ୱାଇଟ୍ ବାଦଲ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ସେଇ ଯେଉଁ ପଛପଟେ ଦେଖିଥିବେ ପୁରା ଗ୍ରିନରୀ। ତ ଇଏ ଏଇଠି ତାର ସବୁ ଯାକ କପଡ଼ା ଏମିତି ବାହାର କରିଛି।
ଯେଉଁଗୁଡ଼ା କି ବୋଧେ କ୍ଲିନ୍ ହେବ। ଏଗୁଡ଼ା କ୍ଲିନ୍ କରିବ। ଅଲରେଡ଼ି ତା'ର ବେଡ଼ସିଟ୍ ଫେଡ଼ସିଟ୍ ସବୁ ସେଗୁଡ଼ା ଦେଇସାରିଛି କ୍ଲିନ୍ ହେବା ପାଇଁ। ଆଉ ବାକି ରହିଲା ଏଇଠି ଏତିକି ଯାକ ବାହାର କରିଛି। ତ ଆଜି ଆମର ପ୍ଲାନିଂ ଅଛି ଟିକେ ବାହାରକୁ ଯିବାର ବି ନା। ୱେଦରଟା ବେଳେବେଳେ ଖରା ହେଉଛି, ପୁଣି ବେଳେବେଳେ ମାନେ ପୁରା ଛାଇ କରିଦେଉଛି। ହଁ।
ଆମେ ବୁଲିବାକୁ ଯିବାନି?
ଏଇ ଜାଗାଟା ବଡ଼ ସୁନ୍ଦର ଦେଖାଯାଏନି ଗଛ ଗୁଡ଼ା?
ଆମେ ବୁଲିବାକୁ ଯିବାନି?
ଯିବା।
କେତେବେଳେ?
ଯିବା ଗୋଟେ କେତେବେଳେ ଆଉ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଏବେ ମୁଁ ରେଡ଼ି କରିନେଇଛି। ବ୍ରେଡ଼୍ ଅମଲେଟ୍ ଆଉ ଗୋଟେ ପୁରା ବଡ଼ ଅମଲେଟ୍ କରିକି ତା ଉପରେ ବ୍ରେଡ଼୍ ଦେଇକି ମୁଁ ତାକୁ ପିସ୍ କରିନେଇଛି, ତାକି ଖାଇବା ପାଇଁ ବି ଇଜି ହେବ। ନହେଲେ ଆପଣମାନଙ୍କୁ ଲାଗୁଥିବ ଇଏ କ'ଣ ଦେଖାଯାଉଛି। ତ ଏବେ ଆମେମାନେ ଖାଇବୁ, ତା ସହିତ ଚା ବି ମୁଁ ବନେଇ ନେଇଛି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି କି କ'ଣ କରୁଛି ଦିନସାରା, ଯାହା ବି ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରିବି। ଏ କ'ଣ?
ମାଜି ଦଉଛି ଆଉ ତାପରେ ଯିବି ଗାଧୋଇବା ପାଇଁ। ସରିଲାଣି ଅଲରେଡ଼ି।
ମୁଁ ତାକୁ ସେପଟେ ଖୋଜୁଛି ଆଉ ସିଏ ଆସିକି ଦେଖନ୍ତୁ, ଏତିକି ସାରା ବାସନ ଥିଲା, ସବୁକୁ ମାଜିଦେଇଛି, ଆହୁରି ମାଜୁଛି। Thank you. ଏମିତି ଆପଣ ମୋର କାମ ସବୁ କରିଦେଉଥାନ୍ତୁ।
ଆଉ ଆପଣ ମୋତେ ଏମିତି ଟେଷ୍ଟି ଟେଷ୍ଟି ଖାଇବା ଦିଅନ୍ତୁ।
ତ ବାସନ ଗୁଡ଼ାକୁ ଏବେ ରଖିଦେବା ତା ଜାଗାରେ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 1:30 ପାଖାପାଖି ଆଉ ଲଞ୍ଚ ବି ଆମର ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଭଉଣୀ ବି ଅଛି, ତ ସିଏ ବି ହେଲ୍ପ କରିଦେଲା ଟିକେ, ସେଥିପାଇଁ ବହୁତ ସାରା ଆଇଟମ୍ ବନିଗଲା। ଆଉ ବନ୍ଧାକୋବିଟା ଗତକାଲି ଆକ୍ଚୁଆଲି ଆମର ହେଇଥିଲା ଦିନ ବେଳେ, ସେଇଟା ଥିଲା, ତ ମୁଁ ସେଇଟା ବି କାଢ଼ି ନେଇଛି। ତ ଏଇଠି ରହିଲା ବନ୍ଧାକୋବି ଦେଖନ୍ତୁ, ତାପରେ ହେଉଛି ଡାଲି ରହିଲା, ରୋଟି, ତାପରେ ରହିଲା ହେଉଛି ଦହି ଚିନି। ସେଇଟା ସବୁଦିନ ମାନେ ମୁଁ ରଖିଥାଏ ଟିକେ, ଅଳ୍ପ ଟିକେ ଦହି ଚିନି। ତାପରେ ଏଠି ଦେଖନ୍ତୁ ଆଳୁ ଚୋଖା, ଯେଉଁ ମାନେ ବଏଲ୍ଡ ଆଳୁକୁ ନର୍ମାଲ୍ ପିଆଜ ଲଙ୍କା ଦେଇକି, ତାପରେ ବାଇଗଣ ଭଜା, ପୋଟଳ ଭଜା, ଏମିତି ସବୁ ଭଜା ଆଇଟମ୍, କଲରା ଭଜା, ଭାତ, ସାଲାଡ଼। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ଆମେ ଲଞ୍ଚ କରିବୁ ଆଉ ୟା ପରେ ଆମେ ଲଞ୍ଚ କରିସାରିଲା ପରେ ବାହାରକୁ ବାହାରିବୁ। ସେଇଟା ଆଉ ଗୋଟେ ବ୍ଲଗ୍ ମୁଁ ସୁଟ୍ କରିବି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ମିଶୁଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ।